ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ପବିତ୍ର ଦୋଳ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। ପ୍ରତ୍ୟେକ ପୂର୍ଣ୍ଣିମା, ବିଭିନ୍ନ ପୂର୍ଣ୍ଣିମା ଦିବସରେ ହିଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ିଥାନ୍ତି, ଅମାବାସ୍ୟାରେ କେତୁଗ୍ରସ୍ତ ସୂର୍ଯ୍ୟପରାଗ ପଡ଼ିଥାନ୍ତି। କିନ୍ତୁ ଏ ଯେ ଗ୍ରହଣ ପଡ଼ୁଛି, ଏହା ନୂଆ କଥା ନୁହେଁ। କିନ୍ତୁ ଦୋଳ ପୂର୍ଣ୍ଣିମା ଯାହାକି ଗୋଟେ ଏକ ପବିତ୍ର ଦିବସ, ଏପରି ଏକ ସମୟରେ ଗ୍ରହଣଟି ଲାଗୁଛି, କାହିଁକିନା ଦୋଳ ପୂର୍ଣ୍ଣିମାରେ ବିବିଧ ପ୍ରକାର ନୀତିକାନ୍ତି, ସେବା ପୂଜା ଅନେକ ପ୍ରକାର ଶ୍ରୀମନ୍ଦିରରେ ରହିଛି। ବିଶେଷତଃ ଭାବରେ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଦୋଳ ପୂର୍ଣ୍ଣିମା ଗୋଟିଏ ମହାନ ପର୍ବ ଅଟେ ଏବଂ ଗୋଟେ ଦ୍ୱିଧାରେ ସମସ୍ତ ମନ୍ଦିର ପରିଚାରକମାନେ, ଗୃହସ୍ଥୀମାନେ ମନ୍ଦିର ଦ୍ୱିଧାରେ ଆମେ କ'ଣ କରିବା, କେମିତି ଚଳିବା, କେମିତି ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସେବା ପୂଜା, ଦୋଳ ପୂର୍ଣ୍ଣିମାର ପବିତ୍ର ଦୋଳ ଉତ୍ସବ କିପରି ପାଳନ ହେବ ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ? ଆପଣ ମନେ ରଖନ୍ତୁ, ପଞ୍ଚଦି ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମାର ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୋଳ ଇଏ କରିଥାନ୍ତି। ଚତୁର୍ଦ୍ଦଶୀରେ ହୋଲିକାସୁରକୁ ବଦ୍ଧ କରିଥାନ୍ତି। ପୂର୍ଣ୍ଣିମାରେ ଦୋଳ ପୂର୍ଣ୍ଣିମାର ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଗ୍ରହଣ ପଡ଼ୁଛନ୍ତି ପୂର୍ଣ୍ଣିମାରେ, ଏ ଗ୍ରହଣଟି ପଡ଼ୁଛି କ'ଣ ନା ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ନୀତି, ଦେବନୀତି, ପାକନୀତି, ସମସ୍ତ କାର୍ଯ୍ୟ ସମ୍ପନ୍ନ, ହାଣ୍ଡି ଛାଡ଼ ନୀତି ସମ୍ପନ୍ନ ହେବ ସୂର୍ଯ୍ୟ ଉଦୟ ପୂର୍ବରୁ। ଏବଂ ସୂର୍ଯ୍ୟ ଠାରୁ 6ଟା 47 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ତା ଭିତରେ ଯାଇକରି ସର୍ବମୋକ୍ଷ ହେବ। କିନ୍ତୁ ଗ୍ରହଣ ଲାଗୁଛି ଗୋଟିଏ ଏପରି ଅବସ୍ଥାରେ, ସୂର୍ଯ୍ୟ ନକ୍ଷତ୍ର, ସୂର୍ଯ୍ୟ ଜଗତରେ ରହି, ଦିନରେ ରହି, ରାତ୍ରରେ ଦିନରେ ରହି ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରୁଛି। ତେଣୁ ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେଉଛି, ଯାହା ଆମକୁ ଦୃଶ୍ୟମାନ ହେବ ନାହିଁ। ଏବଂ ସର୍ବମୋକ୍ଷ 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେଉଛନ୍ତି। ତେଣୁ ଜଗନ୍ନାଥ ମନ୍ଦିରର ନୀତି ନିଶ୍ଚିତ ରୂପରେ ଏହି ବାର ଭାବରେ ବିଧି ବ୍ୟବସ୍ଥା ରହିଅଛି। ପୂର୍ବରାତ୍ରରୁ ମହାପ୍ରଭୁଙ୍କର ନୀତିକାନ୍ତି ହୋଇ, ଅର୍ଥାତ୍ ଦୁଇ ରାତି ତିନି ପାହାନ୍ତି, ମାନେ ରାତ୍ର 3 ଘଣ୍ଟା ସମୟରୁ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳା ଆଳତୀ, ଅବକାଶ, ତଡ଼ପ ଲାଗି ହୋଇ ସୂର୍ଯ୍ୟ ଉଦୟ ପୂର୍ବରୁ, ପୂର୍ଣ୍ଣିମାର ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁ ତଡ଼ପ ଲାଗି ହେଇ ବସିବେ। ଅବକାଶ ନୀତି ସମ୍ପନ୍ନ ହେବ। ତଡ଼ପ ଗ୍ରହଣ ବେଶ ହୋଇ, ଗ୍ରହଣ ଲୁଗା ପିନ୍ଧି ମହାପ୍ରଭୁ ଦିନଯାକ ମହାପ୍ରଭୁ ବସିଲେ। ସେମିତି ଅଗଣିତ ଭକ୍ତ ମଧ୍ୟ ଯାଇ ଦର୍ଶନ କରିପାରିବେ ପ୍ରଭୁଙ୍କୁ ସେହି ସମୟରେ। ଗ୍ରହଣ ଯେତେବେଳେ 3ଟା 20 ମିନିଟ୍ 13 ସେକେଣ୍ଡରେ ସ୍ପର୍ଶ ହେଉଛି, ତତପରେ ଜଗନ୍ନାଥ ମନ୍ଦିରରେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଯେତେ ମନ୍ଦିରମାନ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଅନୁକରଣ କରୁଛନ୍ତି, ଓଡ଼ିଶାରେ ଯେତେ ରାଧାକୃଷ୍ଣ ମନ୍ଦିର ଦୋଳଯାତ୍ରା ରହିଛି, ଗ୍ରହଣ ଯେତେବେଳେ ଲାଗିଲା, ମହାପ୍ରଭୁଙ୍କର ଗ୍ରହଣ ନୀତି ଲାଗିଲେ ହିଁ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ, ତତପରେ ଗ୍ରହଣ 6ଟା 47 ମିନିଟ୍ ପରେ ଗ୍ରହଣ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି। ସେଦିନ ମହାପ୍ରଭୁ ରାଜରାଜେଶ୍ୱର ଶଙ୍ଖ, ଚକ୍ର, ହଳ, ମୁସଳ, କିରୀଟ, କୁଣ୍ଡଳ, ବିବିଧ ଅଳଙ୍କାର ଦ୍ୱାରା ଆପାଦମସ୍ତକ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂରତି ସୁବର୍ଣ୍ଣ ଶୃଙ୍ଗାର ହେବେ। କେତେବେଳେ ହେବେ ନା ଏହା ମହାଗ୍ରହଣ ସର୍ବମୋକ୍ଷ ପରେ ଗ୍ରହଣ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ବଲ୍ଲଭ ଭୋଗ ସରିଲା ପରେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ନେଇ ମନ୍ଦିର ରତ୍ନ ସିଂହାସନକୁ ସାତବାର ପରିକ୍ରମା କରି ନାଭିକଟା ମଣ୍ଡପରେ ବିରାଜମାନ କରିବେ ଏବଂ ସେପଟେ ମହାପ୍ରଭୁଙ୍କର ସୁନା ଶୃଙ୍ଗାର ହେବ। ଏପଟେ ଦୋଳଗୋବିନ୍ଦଙ୍କର ମହାସ୍ନାନ, ପଞ୍ଚାମୃତ ସ୍ନାନ, ବନକ ଲାଗି, ନୂଆ ଲୁଗା ଲାଗି ଏବଂ ବେଶ ହୋଇ ଚଣା ସାକର ଭୋଗ ହୋଇ ଅବିର ଖେଳି ଦୋଳରେ ବିରାଜମାନ କରି, ମାନେ ବିମାନରେ ବିରାଜମାନ କରି ମନ୍ଦିର ପରିକ୍ରମା, ଦୋଳବେଦୀ ପରିକ୍ରମା କରି ଯାଇ ଦୋଳବେଦୀରେ ବିରାଜମାନ। ଏହା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ତତପରେ ତା ପୂର୍ବରୁ ମହାପ୍ରଭୁଙ୍କର ସକାଳ ଧୂପ ସୁନାବେଶରେ ବିରାଜମାନ କରିଥିବେ, ସକାଳ ଧୂପ ରହିବ, ମହାପ୍ରଭୁଙ୍କର ଭୋଗମଣ୍ଡପ ରହିବ। ଏ ସମସ୍ତ ନୀତି ହେଇ ଏପଟେ ଦୋଳବେଦୀ ଉପରେ ରାତ୍ରିରେ ମହାପ୍ରଭୁ ବାହାରିବେ ଦୋଳ। ସମସ୍ତ ମନ୍ଦିରମାନେ ମଧ୍ୟ ସର୍ବ ଗ୍ରହଣ ମୋକ୍ଷ ପରେ ହିଁ 6ଟା 47 ମିନିଟ୍ 13 ସେକେଣ୍ଡ ପରେ ହିଁ ରାଜ୍ୟରେ ଥିବା ସମସ୍ତ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଦୋଳ ଯେଉଁଠୁ ବାହାରୁଛନ୍ତି, ସେମାନେ 6ଟା 47 13 ମିନିଟ୍ ପରେ ମହାପ୍ରଭୁଙ୍କୁ ବାହାର କରିବେ ଦୋଳରେ। ଦୋଳ ପରିକ୍ରମା କରିବେ, ଗାଁ ପରିକ୍ରମା କରିବେ, ଚଣା ସାକର ଖେଳିବେ, ଅବିର ଖେଳିବେ। ଏ ସମସ୍ତ କୀର୍ତ୍ତି। କଥାଟା ହେଲା, ଦିନର କାର୍ଯ୍ୟଟା ରାତିରେ ହେବ। ଯେହେତୁ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମୟ ଗ୍ରହଣ କ'ଣ ନୂଆ ପଡ଼ୁଛି କି? ଏପରି ଏକ ସମୟରେ ପଡ଼ୁଛି ଏବଂ ସବୁ ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା ନୁହେଁ। ଦୋଳ ପୂର୍ଣ୍ଣିମାର ଏକ ସ୍ୱତନ୍ତ୍ର ନୀତି ରହିଛି, ଦ୍ୱାଦଶ ଯାତ୍ରା ଆସେ ଏବଂ ଅନେକ ନୀତି। ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କର ମଧ୍ୟ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଚନ୍ଦନ ଲାଗି, ସନ୍ଧ୍ୟା ଧୂପ, ସମସ୍ତ ଷୋଡ଼ଶ ଉପଚାର ପୂଜାର ଅନୁଷ୍ଠିତ ହେବ। ବିଧାନ ମଧ୍ୟ ରହିଛି। ଦୋଳବେଦୀ ଉପରେ ମଧ୍ୟ ଛେରା ପହରାର ନୀତି ମଧ୍ୟ ରହିଅଛି। ତ ଏ ସମସ୍ତ ନୀତି ଯାହା ଦିନରେ ହେବା କଥା, ଗ୍ରହଣ ଲାଗୁଥିବାରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଦେବତା ନୀତି ସବୁ ବନ୍ଦ ହେବ, ପାକ ନିଷେଧ ବନ୍ଦ ହେବ। ଗ୍ରହଣ ସର୍ବମୋକ୍ଷ ପରେ ଶ୍ରୀମନ୍ଦିରରେ 3ଟା 20 ମିନିଟ୍ ପରେ ଗ୍ରହଣ ସ୍ପର୍ଶ କଲେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ, ଏ ସମସ୍ତ ପୁନର୍ବାର 6ଟା 47 ମିନିଟ୍ 13 ସେକେଣ୍ଡ ପରେ ଗ୍ରହଣ ସର୍ବମୋକ୍ଷ ହେଲା ପରେ ଜଗନ୍ନାଥ ମନ୍ଦିରରେ ଯେଉଁଠୁ ଅବକାଶ ପରେ ନୀତି ବଢ଼ି ବନ୍ଦ ହେଇଥିବ, ଅବକାଶ ପରଠୁ ଯେଉଁ ନୀତି ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ଖଇସାକର ଭୋଗ, ଏ ସମସ୍ତ ହେଇ ନୀତି ଯଥାବିଧି ବିଧାନ ହେଇ ଚାଲିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।